ଖଡ଼ିଆଲ ବ୍ଲକର ଜଣେ ମହିଳା ସରପଞ୍ଚ ନିଜର ପ୍ରତିଶ୍ରୁତି ରକ୍ଷା କରି ନିଜର ପଞ୍ଚାୟତବାସୀଙ୍କ ଠାନେ ପ୍ରିୟଭାଜନ ହେଇପାରିଛନ୍, ସମସ୍ତଙ୍କର ମନ ଜିତି ପାରିଛନ୍। ଏନ୍ତା ଗୁଟେ ଉଦାହରଣ ଦେଖିବାର୍କେ ମିଲିଛି ଖଡ଼ିଆଲ ବ୍ଲକ ମାଣ୍ଡୋସିଲ ଗ୍ରାମ ପଞ୍ଚାୟତ ନେ। ମାଣ୍ଡୋସିଲ ଗ୍ରାମ ପଞ୍ଚାୟତ ମାଣ୍ଡୋସିଲ, ବିଜେପୁର, ଚଚରାଭଟା ଆର୍ ଗୋଡ଼ଧୁଆ ପଦରକେ ନେଇକରି 2017 ମସିହାନେ ନୂଆ ପଞ୍ଚାୟତ ଗଠନ ହେଇଥିଲା। ମାଣ୍ଡୋସିଲ ପଞ୍ଚାୟତ ନାଁନେ ନାମିତ ହେଇଥିବାର ପଞ୍ଚାୟତ କାର୍ଯ୍ୟାଳୟ ମାଣ୍ଡୋସିଲ ଠାନୁ 2ରୁ 3 କିଲୋମିଟର ଦୂର ଚଚରାଭଟା ଗାଁନେ ହେଇଥିଲା। ହେବାର ଦିନଠାନୁ ବିଶେଷ କରି ମାଣ୍ଡୋସିଲ ଗାଁ ଲୋକେ ବାର୍ଦ୍ଧକ୍ୟ ଭତ୍ତା ଠାନୁ ନେଇକରି ପିଡିଏଫ୍ ଚାଉଳ ଆନବାର ଲାଗି ବହୁତ ଅସୁବିଧାର ସାମ୍ନା ହେଉଥିଲେ। ଇତାକେ ନିଜେ ନୂଆ କରି ନିର୍ବାଚିତ ସରପଞ୍ଚ ସୁବାସିନୀ ପାନ ବି ଅଙ୍ଗେ ନିଭେଇ ସାରିଥିଲେ। ଇତାକେ ଦୃଷ୍ଟିରେ ରଖିକରି ନିର୍ବାଚନ ଆଗରୁ ଲୋକକୁ ପ୍ରତିଶ୍ରୁତି ଦେଇଥିଲେ, ଯଦି ସରପଞ୍ଚ ହେମି ତାହେଲେ ଗାଁର ଦୁଆର ମୁହେଁ ପିଡିଏଫ୍ ଦେବାର ବ୍ୟବସ୍ଥା କର୍ମି। ଆଉ ନିଜର ପ୍ରତିଶ୍ରୁତି ରକ୍ଷା କରିକରି ଇତାକେ ବାସ୍ତବ ରୂପ ଦେଇଛନ୍ ସରପଞ୍ଚ ମହୋଦୟ ସୁବାସିନୀ ପାନ। ଆଜି ପହେଲା କରି ମାଣ୍ଡୋସିଲ ଗାଁନେ ପଞ୍ଚାୟତନେ ବଣ୍ଟା ହେଉଥିବା ପିଡିଏଫ୍ ଚାଉଳ ଗାଁନେ ବାଣ୍ଟବାର୍କେ ନେଇ ମାଣ୍ଡୋସିଲର ଶହ ଶହ ହିତାଧିକାରୀ ଖୁସି ହେଇଛନ୍। ବିଶେଷ କରି ବୃଦ୍ଧ ବୃଦ୍ଧାମାନେ ସୁବାସିନୀଙ୍କର ଇ ନିଆରା ଉଦ୍ୟମ ଲାଗି ସୁବାସିନୀଙ୍କୁ ଧନ୍ୟବାଦ ଦେବାର ସାଙ୍ଗେ ଖୁସି ହେଇଥିଲେ। ଇଆଡ଼େ ନିଜେ ସରପଞ୍ଚ ନିଜ ଦେଇଥିବା କଥା ନିଜେ ପାଳନ କରିଥିବା ଲାଗି ନିଜେ ଧନ୍ୟ ମନେ ହେଇଥିବା କହିଛନ୍। ଇତାର ଶ୍ରେୟ ପଞ୍ଚାୟତର ସବୁ ୱାର୍ଡ ସଭ୍ୟ ସଭ୍ୟା ଉପସ୍ଥିତ ରହିକି ନିଜ ପ୍ରତିନିଧି ସାଙ୍ଗେ ବ୍ଲକ ପ୍ରଶାସନ ସାଙ୍ଗେ ଜିଲ୍ଲା ପ୍ରଶାସନକେ ସେ ଧନ୍ୟବାଦ ଦେଇଛନ୍।
ମୁଇଁ ତ ଇଲେକ୍ସନ୍ ନାଇଁ ଉଠବା ପୂର୍ବରୁ 8 ବର୍ଷରୁ ମୁଇଁ ଦେଖୁଥିଲି ଯେ ଆମର୍ ମୁଣ୍ଡୋସିଲ ଗ୍ରାମବାସୀ ବହୁତ କଲକଲ। ମୁଇଁ ବି ବହୁତ ସେରେ ଦୁର୍ଭାଗ୍ୟ ଭୋଗିଛେଁ। ଆମର୍ ମୁଣ୍ଡୋସିଲ କାର୍ଯ୍ୟାଳୟ ଯେହେତୁ ତେଣୁ 7 କିଲୋମିଟର ଦୂର ହଉଥିଲା। ଆର୍ ଯେତେବେଲେ ମୁଇଁ ଇଲେକ୍ସନ୍ ଉଠଲି, ମୋର୍ ଗ୍ରାମବାସୀକେ ମୁଇଁ କଥା ଦେଇଥିଲି, ଇଲେକ୍ସନ୍ ଜିତଲା ପରେ ମୁଇଁ ଗାଁତେ ଆନିକରି ଚଉଲ ଦେବି ବୋଲିକରି ସେମାନକେ ଶ୍ରୁତି ବି ଦେଇଥିଲି। ଆର୍ ସେ ଶ୍ରୁତି ଆଜି ପୂରଣ ହେଲା। ଆରୁ ମୁଇଁ ତାଙ୍କେ ବି ବହୁତ ଧନ୍ୟବାଦ ଦଉଛେଁ। ଆର୍ ମତର ଯେତେ ବି ମୋର୍ ଉପର ଲେବୁଲର ଅଫିସର ମାନେ, BDO sir, collector sir, MLA ଆଉ chairman madam, vice chairman sir, ଆର୍ ଯେତେ ଆମର୍ ଜିଲ୍ଲା ପରିଷଦ ଅଛନ୍, ଆମର୍ ପିଆରି ମେମ୍ବର ଅଛନ୍, ଆମର୍ ପିଓ ମ୍ୟାଡ଼ମ୍ ଆରୁ ଏମଏଲଏ ପ୍ରତିନିଧି ମୋତେ ବହୁତ ସହଯୋଗ କଲେ। ଆରୁ ମୋତେ ଯାହା ବି ସହଯୋଗ କଲେ ମୁଇଁ ବହୁତ ଖୁସି ହେ। ଆର୍ ମୁଇଁ ତାଙ୍କେ ଭୋଟ ହେଲା ବେଲେ କଥା ଦେଇଥିଲି, ସେଟା ଆଜି ପୂରଣ ହେଲା। ଆର୍ ମୁଇଁ ବହୁତ ସକ୍ସେସଫୁଲ୍ ହେଲି। ଆର୍ ମୋର୍ ଗ୍ରାମବାସୀକେ ଆନିକରି ଇନ ଚଉଲ ଦଉଛେ। ଆର୍ ପ୍ରତ୍ୟେକ ଦିନ ଏନ୍ତା ଏକା ଚଉଲ ଚାଲିଥିବା।
ଟିକଚନ୍ଦ ରଣା।
ଆଜ୍ଞା?
ଟିକଚନ୍ଦ ରଣା।
ଟିକଚନ୍ଦ ରଣା। କହନ୍ତୁ ଆଜ୍ଞା, ଆଜି ଆପଣଙ୍କର ଗାଁରେ ଏଇ ଚଉଲ ଦିଆ ହଉଛେ, କେନ୍ତା ଏଇଟା, କେନ୍ତା ଗାଁରେ ଚଉଲ ଦିଆ ହଉଛେ, କେନ୍ତା ସୁବିଧା ଅସୁବିଧା କେନ୍ତା ହଉଛେ କହନ୍ତୁ।
ଆମର ଗାଁରେ ଚଉଲ ଦେବାର ବହୁତ ବଢ଼ିଆ ହଉଛେ। କିଆ ଯେ ଆମ ଗାଁରୁ ଯେନ୍ ମଣ୍ଡୋସିଲ ପଞ୍ଚାୟତ 4-5 କିଲୋମିଟର ପଡ଼ୁଛେ ଆମକୁ ଚଉଲ ଆଣିବା ଲାଗି। ଏବେ ଯେନ୍ମାନେ ଭାଇମାନଙ୍କର ଯେନ୍ମାନେ ସୁବିଧା ଅଛି ସେମାନେ ତ ଯାଇପାରବେ, ଯେନ୍ମାନେ ଯାଇ ନାଇଁ ପାରବାର୍ ଲୋକ ଲାଗତେ ଅସୁବିଧା ହେ। ତେଣୁକରି ଯେନ୍ ଚଉଲ ଦିଆ ହଉଛେ ସବୁଦିନ ଲାଗତି ଦେବାର କଥା। ତ ଏମିତି ଏକା ହେବାର ଅଛେ କି ସରକାର କହୁଛେ ଯେ ଘର ଘରକେ ଚଉଲ ପହଞ୍ଚା ହେ, କିନ୍ତୁ ଲୋକ କେତେ ଲାଗତି ଆଣିକରି ନାଇଁ ଦେବାର ଯେ ସେ କଥା ମୁଇଁ ନାଇଁ ଜାଣେ। କିନ୍ତୁ ଆଜିଠାରୁ ଯେ ଆମର ଏଇ ଜାଗାରେ ମଣ୍ଡୋସିଲର ଚାଉଳ ମଣ୍ଡୋସିଲ ଗଲେ ବହୁତ ବଢ଼ିଆ ହେବ।
ଆପଣମାନେ ଆଗରୁ ଯାଉଥିଲେ ସେ ଗାଁକେ ଚଉଲ ଆନି, ଏବେ କାର ପ୍ରୟାସ ନେଇ ଲଗେ ଦଉଛନ୍ ଆର୍ କାଣା କହିବେ ତାକେ?
ଏବେ ଯେନ୍ଟା ଚଉଲ ଦିଆ ହଉଛେ ସରପଞ୍ଚ ଦ୍ୱାରା ଦିଆ ହଉଛେ। ଆଗେ ତ ବହୁତ ହଇରାଣ ହେଇକରି ଯାଉଥିଲୁ ଚଉଲ ଆଣି।
କାହାକେ ଧନ୍ୟବାଦ ଦେବେ ଏଇଟା?
ସରପଞ୍ଚ ମହୋଦୟକୁ ବହୁତ ଧନ୍ୟବାଦ, ସେ ସବୁଦିନ ଲାଗତି ଆମରି ପାଖେ ଚଉଲ ଆଣିକି ଦିଅନ୍ତି।
ନା?
ମୋ ନାଁ ଗୋପାଳ ରଣା ଆଜ୍ଞା।
କହ ତ ବାବା, ତମମାନେ ଆଗେ ନେଇକେ କେନ୍ ଲଗେ ଚଉଲ ଆନି ଯାଉଥିଲ, ଏବେ କେନ୍ ଲଗେ ପଉଛ, କେନ୍ତା ହଉଛେ କହ ତ।
ଆଗେ ତ ଆଜ୍ଞା ବହୁତ ଆମକେ ଅସୁବିଧା ହେଉଥିଲା। ଏମିତି ତ ଆଜ୍ଞା ଜୁଆନ ଲୋକମାନେ ଯାଇ ପାରୁଥିଲେ, ବୁଢ଼ା ବୁଢ଼ୀ ମଧ୍ୟ ସେ ଜାଗାକେ ଯାଇ ନାଇଁ ପାରୁଥିଲେ। ସେନ ଆମର ମଡୋସିଲ ପଞ୍ଚାୟତ ସେନା ସେ ଗୁର୍ଧା ପଞ୍ଚାୟତ ସେନା ଗଲା ତ ଯିବାର ଲାଗି ବହୁତ ଅସୁବିଧା ହେଉଥିଲା ଆମକୁ। ତ ଇଛନ୍ ଆମର ଯେନ୍ ନୂଆ ସରପଞ୍ଚ ଯେନ୍ ହେଲା, ସେନୁ ଇନକେ ଆନିକରି ଆମକେ ଦେଲାକେ ବହୁତ ସୁବିଧା ହଉଛେ ଆଜ୍ଞା। ଆର୍ ତାପରେ ଆମେ କଲେକ୍ଟର ପାଖେ ଯାଇଥିଲୁ ଯେ କଲେକ୍ଟର ଆଜ୍ଞା ବି ବୋଇଲେ ଯେ ତମେ ଠିକ୍ ଅଛେ, ତମର ମଡୋସିଲ ଲେଖା ଚଉଲ ଦିଅ ବୋଲିକରି ସେମାନେ ବି କହିଲେ। ସେଥିଲାଗି ଆଜ୍ଞା ଇନେ ଚଉଲ ଆମକେ ଦିଆ ହଉଛେ ଆର୍ ଇନେ ଭଲ୍ କରି ଦିଆ ହୁଅନ୍ତି ସବୁଦିନ ଲାଗି।
କାର ପ୍ରୟାସ ଲାଗି ଦିଆ ହଉଛେ ଭାବୁଛ?
ଏଇଟା ସରପଞ୍ଚ ଲାଗି ଆଜ୍ଞା, ସେ ସରପଞ୍ଚ ଲାଗି ଆମକେ ଏଇଟା ଦିଆ ହଉଛେ ଏଇଟା।
ତମର ନା କେନା?
ମୋର୍ ନାଁ ପାର୍ବତୀ ପାନ।
ପାର୍ବତୀ।
ହଏ।
କହ ତ ବଡ଼ମା, ଇ ଲଗେ ଆଇସଛ ଯେ କେଁ କରି ଆଇସଛ, କେଁ ଅସୁବିଧା?
ଚଉଲ ନେଇଛୁ ବୁଢ଼ା ବୁଢ଼ୀ ଆଜ୍ଞା।
ବୁଢ଼ା ବୁଢ଼ୀ ଚଉଲ ଆନି।
ଆଗେ କେନ୍ତା କରି ପାଉଥିଲ, କେନ୍ତା ଅସୁବିଧା ହଉଥିଲା, ଏବେ କେନ୍ତା ସୁବିଧା ହେଇଛେ?
ବଢ଼ିଆ ହଉଛେ, ଏବେ ବଢ଼ିଆ ହଉଛେ ବୁଆ। ପାଶେ ଦେଲ ଯେ ବୁଢ଼ା ବୁଢ଼ୀ ଲୋକ ସାଫ ଚଚରା ଫଟାକେ ଯାଉଥିଲୁ ଯେ।
ଏବେ ପାସେ ହଉଛେ କେଁ?
ହଁ।
କେନେ କଲା ତମକେ ପାସେ?
ସରପଞ୍ଚ କହେଲା, ଆର୍ କେନେ।
ବ୍ୟୁରୋ ରିପୋର୍ଟ, ବିଗୁଲ।